ଭୁଷୁଡୁଛି ଲାଲଗଡ଼, ପ୍ରତିଷ୍ଠା ହେଉଛି ଗଣତନ୍ତ୍ର, ଏ ହେଉଛି ତାର ପ୍ରତୀକ। ଦେଖିପାରୁଥିବେ କିଭଳି ଲମ୍ବା ଲାଇନ୍ ଲାଗିଛି, ମହିଳା ପୁରୁଷଙ୍କ ଲମ୍ବା ଲାଇନ୍। ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ସଂଖ୍ୟାଠାରୁ ଅଧିକ। ସମସ୍ତେ ନିଜ ପରିଚୟ ପତ୍ର ଧରିଛନ୍ତି, ମତ ସାବ୍ୟସ୍ତ କରିବେ। ମୁଁ ଟିକେ କହି ରଖେ, ଏଇ ଯେଉଁ ପଞ୍ଚାୟତରେ ଆସିଛନ୍ତି ରାଲେଗଡ଼ା ପଞ୍ଚାୟତ, ଏ ପଞ୍ଚାୟତ ଏବେ ବି ସେ ଅଞ୍ଚଳରେ କୌଣସି ସୁରକ୍ଷା କ୍ୟାମ୍ପ ପ୍ରତିଷ୍ଠା ହୋଇନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆସିଛନ୍ତି। ଗୁରୁପ୍ରିୟା ନିକଟରେ ଯେଉଁ ଟେମ୍ପୋରାରୀ ବୁଥ୍ କରାଯାଇଛି ସେଠି ପହଞ୍ଚିଛନ୍ତି। ସେମାନେ ମତ ସାବ୍ୟସ୍ତ କରିବେ। 10 ବର୍ଷ ପରେ ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଏଠି ପହଞ୍ଚିଛନ୍ତି। ଏ ଯେଉଁ ଗୁରୁପ୍ରିୟା ନିକଟରେ 12ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି ରାଲେଗଡ଼ା ପଞ୍ଚାୟତ। ରାଲେଗଡ଼ା ପଞ୍ଚାୟତ ଏବେ ମଧ୍ୟ ସେ ଅଞ୍ଚଳରେ କୌଣସି ସୁରକ୍ଷା ବଳୟ ପ୍ରତିଷ୍ଠା ହୋଇନାହିଁ। ତା ସତ୍ତ୍ୱେ ମଧ୍ୟ ଏମାନେ ଆସିଛନ୍ତି। ସେମାନେ ନିଜର ନେତା ବାଛିବେ, ଗଣତନ୍ତ୍ର ପ୍ରତିଷ୍ଠା କରିବେ। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ଧାଡ଼ିରେ ଅଛନ୍ତି, 10 ବର୍ଷ ପରେ ନିର୍ବାଚନ ଦେବେ, ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପରେ ଆସିଛନ୍ତି, କେତେ କିଲୋମିଟର ଚାଲିକି ଆସିଲେ?
ଆଜ୍ଞା, ଆମେ 8 କିଲୋମିଟର ଚାଲିକି ଆସୁଛୁ ଆଜ୍ଞା। ଆଉ 8 କିଲୋମିଟର ଚାଲିକି ଆସୁଛୁ। ଆଉ ଯଦି ଆମେ ଏଇଠି ଆମେ ଭୋଟ ଦେବା ପାଇଁ ଆସିଛୁ ନୂଆ ଟେକପଦରୁ, ଆମେ ଏଇଠି ଗ୍ରୁପରେ ସେତୁ ପହଞ୍ଚିବା ପାଇଁ 8 କିଲୋମିଟର ଅଛି। ସୋ ଆମେ କିଏ ଯଦି ଜିତିଲେ ଆମକୁ ସୁବିଧା କରିବ ବୋଲି ଆମର ଗୋଟେ ଆଶା ଅଛି ଆଜ୍ଞା।
10 ବର୍ଷ ପରେ ତମର ପଞ୍ଚାୟତ ସରପଞ୍ଚ ହେବେ?
ହଉ ଆଜ୍ଞା, 10 ବର୍ଷରୁ।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଅସ୍ଥାୟୀ କ୍ୟାମ୍ପରେ ଆସିଛନ୍ତି ରାଲେଗଡ଼ା ପଞ୍ଚାୟତରୁ। ଆପଣ କିଭଳି ଆସିଲେ, କେତେ କିଲୋମିଟର ଆସିଲେ ଏବଂ କେତେ ଆଶାବାଦୀ ଅଛନ୍ତି? 10 ବର୍ଷ ପରେ ଆପଣ ଭୋଟ ଦେଉଛନ୍ତି, ନେତା ବାଛୁଛନ୍ତି, ଆପଣ ଅଞ୍ଚଳର ବିକାଶ କେତେ ଆଶା ଅଛି?
ଆମେ 6 କିଲୋମିଟର ଦୂରରେ ଜାଗାରେ ଭୋଟ ଦେବା ପାଇଁ ଆସୁଛୁ। କେବଳ 10 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଆଉ ଆମେ ଗୋଟେ ନେତା ଭାବରେ ଜାଗାରେ ସରପଞ୍ଚ କିମ୍ବା ସମିତି କିମ୍ବା ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ ନିମନ୍ତେ ଆମେ ଭୋଟ ଦେଇକିନା ଆମେ ଆମର ଏରିଆରେ ବହଲ ହେବା ନିମନ୍ତେ ଆମେ ଭୋଟ ଦେବା ପାଇଁ ଏ ଜାଗାରେ ଆସିଛୁ।
ଦେଖୁଛୁ ସବୁ ଲୋକ, କୌଣସି ଭୟ କାହା ମନରେ ଅଛି କି ଭୋଟ ଦେଲେ ଅସୁବିଧା ହେବ, ସେମିତି କିଛି ଭୟ ଅଛି କି?
ଭୟ କିଛି ନାହିଁ।
ଆରାମସେ ଆସିଛ ଭୋଟ?
ହଁ।
ଲୋକଙ୍କ ମନରେ ଭୟ ନାହିଁ, ସେମାନେ ଆସିଛନ୍ତି ଏଠି, ସେମାନେ ଗଣତନ୍ତ୍ର ପ୍ରତିଷ୍ଠା କରିବା, ସେ ଅଞ୍ଚଳ ନେତା ବାଛିବେ। ସେକ୍ଟର ଅଫିସର ଅଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି? କାରଣ 12ଟି ବୁଥକୁ ସ୍ଥାନାନ୍ତରିତ କରାଯାଇଛି। ତମାମ ଯଦି ସ୍ୱାଭିମାନ ଅଞ୍ଚଳ କଥା କହିବା, 54ଟି ବୁଥକୁ ସ୍ଥାନାନ୍ତରିତ କରାଯାଇଛି। ତା ମଧ୍ୟରୁ ରାଲେଗଡ଼ାର 12ଟି ବୁଥ ଏ ଗୁରୁପ୍ରିୟା ସେତୁ ନିକଟରେ ସ୍ଥାନାନ୍ତରିତ କରାଯାଇଛି। ସେକ୍ଟର ଅଫିସର ଅଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି, କ'ଣ କହିବେ ସାର୍? ବର୍ତ୍ତମାନ 12ଟି ବୁଥକୁ ଅସ୍ଥାୟୀ ବୁଥ କରାଯାଇଛି ଏଠି ଗୁରୁପ୍ରିୟା ନିକଟରେ, କିଭଳି ବ୍ୟବସ୍ଥା କରାଯାଇଛି? 2500ରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛନ୍ତି, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? ସେମାନେ ଖରାରେ ଲମ୍ବା ଧାଡ଼ିରେ ମଧ୍ୟ ଅଛନ୍ତି, ଆମେ ଦେଖୁଛୁ।
ନାଇଁ ସାର୍, ସେମାନଙ୍କୁ ସକାଳଠୁ ଆମେ ଯାଇକି ଗାଡ଼ି ଫାଡ଼ି ଗାଡ଼ିରେ ସବୁ ଆଣିଛୁ। ପାନୀୟ ଜଳର ବ୍ୟବସ୍ଥା ଅଛି। ଆଉ ଥରେ ସୁରକ୍ଷିତ ଭାବରେ ତାଙ୍କ ଘରେ ନେଇକି ବି ଛାଡ଼ିଦେବୁ। ଆଉ ସମସ୍ତେ ଖୁସି ଅଛନ୍ତି, ଠିକ୍ଠାକ୍ ଚାଲିଛି।
କେତେଟା ୱାର୍ଡ଼ର କେତେ ଭୋଟର୍ସ?
12ଟା ୱାର୍ଡ଼ ଆମର ଟୋଟାଲ୍ ସିଫ୍ଟ କରାହେଇଛି, ଟୋଟାଲ୍ 2248 ଭୋଟର।
12ଟି ୱାର୍ଡ଼କୁ ସିଫ୍ଟ କରାଯାଇଛି। ଦେଖେଇବୁ ଆମେ କିଭଳି ଭାବେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି ପ୍ରଶାସନ ପକ୍ଷରୁ ଏଠି ସେମାନେ ମତଦାନ ପାଇଁ। କାରଣ ସେ ରାଲେଗଡ଼ାରେ ସେ ସୁରକ୍ଷା ବ୍ୟବସ୍ଥା ସେତେଟା ନାହିଁ, ତେଣୁ କିଭଳି ଭାବେ ସୁରକ୍ଷିତ ଭାବେ ମତଦାନ ହେବ ସେଥିପାଇଁ ଏଠି ଗୁରୁପ୍ରିୟା ନିକଟରେ ଅସ୍ଥାୟୀ କ୍ୟାମ୍ପ କରାଯାଉଛି। ଟେଣ୍ଟ ମରାଯାଇଛି, ସମସ୍ତ ଗ୍ରାମ ପଞ୍ଚାୟତର ବୁଥ୍ ନମ୍ବର ଲେଖାଯାଇଛି, ୱାର୍ଡ଼ ନାଁ ଲେଖାଯାଇଛି ଏବଂ ଗାଁର ନାଁ ମଧ୍ୟ ଲେଖାଯାଇଛି। ଦେଖିପାରୁଥିବେ ସବୁ ୱାର୍ଡ଼ରେ, ଗୋଟିଏ ୱାର୍ଡ଼ର ଦୃଶ୍ୟ ନୁହେଁ, ସବୁ ୱାର୍ଡ଼ରେ ଏଭଳି ଲମ୍ବା ଧାଡ଼ି। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ସେମାନେ ଲାଲ ଗଡ଼କୁ ଭେଦ କରି ଆସିଛନ୍ତି ଏବଂ ଗଣତନ୍ତ୍ର କିଭଳି ପ୍ରତିଷ୍ଠା ହେବ ଏବଂ ସେ ଅଞ୍ଚଳର ବିକାଶ କିଭଳି ହେବ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମହିଳାଠୁ ପୁରୁଷ ଆରମ୍ଭ କରି ସମସ୍ତେ ଆସିଛନ୍ତି ଏବଂ ସେମାନେ ମତ ସାବ୍ୟସ୍ତ କରିବା ପାଇଁ କିଭଳି ଖରାରେ ଧାଡ଼ିରେ ଅଛନ୍ତି ତା ଦୃଶ୍ୟ ବୟାନ କରୁଛି। ଲୋକଙ୍କ ମନରେ ଧୀରେ ଧୀରେ ମାଓବାଦୀଙ୍କ ଭୟ ଉଠୁଛି ଏବଂ କିଭଳି ଗଣତନ୍ତ୍ର ପ୍ରତିଷ୍ଠା ଓ ବିକାଶ ଲକ୍ଷ୍ୟରେ ଏବେ ସ୍ୱାଭିମାନ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।